ଆମ ରାଜ୍ୟରେ, ଦେଶରେ ଭଗବତ ପୂଜା ପୂର୍ଣ୍ଣମୀ ଗୋଟେ ହୋମ ହୁଏ। ଗାଁର ଯେଉଁ ଭଗବତ ମନ୍ଦିର, ଭଗବତ ଘର, କୋଠ ଘର ପୂଜା ହୁଏ, ଗୋଟେ ହୋମ ହୁଏ, ଠାକୁରଙ୍କୁ ପୂଜା କରାଯାଏ। ଗୋଟେ ସାରୁ ପକା ଘାଣ୍ଟ ହୁଏ ଏବଂ ଓଉ ପାଣି କଖାରୁ ପଡ଼ି ଗୋଟେ ଖଟା ହୁଏ, ଡାଲି ହୁଏ, ଭାତ ଏବଂ ଗୋଟେ ଯାଉ ହୁଏ। କ୍ଷୀରିଟା ହେଉଛି ଅଲଗା, ଯାଉ ଗୋଟେ ଅଲଗା। ଯାଉଟା ମୋଟା, ନଡ଼ିଆ ପଡ଼ିଥିବ, ମିଠା ପଡ଼ିଥିବ, କ୍ଷୀର ପଡ଼ିଥିବ, ଯେ କ୍ଷୀରି ଭଳିଆ କ୍ଷୀର ପଡ଼ିନଥିବ, ସେ ଯାଉ ଭୋଗ ହୁଏ। ମୁଁ ଏଇନା ଯାଇଥିଲି ଗୋଟେ ତିରିମଲ ବୋଲି ଗାଁ, ଭଗବତ ପୂଜା ସେଇଠି ଆଟେଣ୍ଡ କଲି। ଗଲି ମୋ ଗାଁକୁ, ଆମର ଗୋଟେ ଭଗବତ ପୂଜା ହୁଏ, ଭଗବତ ଘର ଅଛି ସେଇଠି। ଏଇନା ପୁଳେ ସାରୁ ଘାଣ୍ଟ ମୋତେ ଭଲ ଲାଗେ ଏବଂ ପାଣି କଖାରୁ ଓଉ ଘାଣ୍ଟ ଖଟା ଭଲ ଲାଗେ। ସେ ଯାଉଟା the best ଲାଗେ। ଖାଇକି ଏଇନା ଆସୁଛି। ଲୋକଙ୍କର ଯେଉଁ ଭକ୍ତି ରହିଛି ଈଶ୍ୱରଙ୍କ ପ୍ରତି, ସେଇ ଭଗବତ ପୂଜା କରି ପ୍ରଭୁ ନାରାୟଣ, ଶିବ, ବ୍ରହ୍ମା, ମା ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ଆମ ସାଙ୍ଗରେ ମଙ୍ଗଳ ହେଉ, ଚାଷ ଭଲ ହେଉ, ଏକତା ସୃଷ୍ଟି ହେଉ, ସ୍ନେହ ସୃଷ୍ଟି ହେଉ, ଭାଇଚାରିଆ ଭାବ ସୃଷ୍ଟି ହେଉ। ବିପଦ ଆପଦ ଯେଉଁ ବନ୍ୟା ବାତ୍ୟା ଚାରିଆଡ଼େ ବ୍ୟାପିଛି, ମହାରାଷ୍ଟ୍ରରେ, ଆନ୍ଧ୍ରରେ, ଦିଲ୍ଲୀରେ, ହରିୟାଣାରେ, ପଞ୍ଜାବରେ, ସେଭଳି କିଛି ନ ହୋଇ ଆମେ କେମିତି ଶାନ୍ତିରେ ରହିବୁ, ଠାକୁର ଆଶୀର୍ବାଦ ଦିଅନ୍ତୁ। କଡ଼ାକଡ଼ି ମାନିବା ଉଚିତ। ଚନ୍ଦ୍ରଗ୍ରହଣ ବେଳେ ଖାଦ୍ୟ ଖାଇବନି, ଗରିଷ୍ଠ ଖାଦ୍ୟ ଖାଇବନି, ପ୍ଲେନ୍ ଖାଦ୍ୟ ଖାଇବ ଏବଂ ସହବାସ କରିବନି, ଘରେ ରହିବ। ଯଦି ତୁମେ ତାଠୁ କିଛି କାର୍ଯ୍ୟକ୍ରମ ହାତକୁ ନେବ ଜବରଦସ୍ତ, ବହୁତ କ୍ଷତି ହେବ। ସାରା ଭାରତବର୍ଷ ଓଡ଼ିଶା ଲୋକ ପୂଜା କରୁଛନ୍ତି। ପବିତ୍ର ଦିନ ଆଜି, ପବିତ୍ର ଦିନ। ଜଗନ୍ନାଥଙ୍କଠୁ ଆରମ୍ଭ କରି, ଲିଙ୍ଗରାଜଠୁ ଆରମ୍ଭ କରି ଯେତେ ଦେବା ଦେବୀ ମନ୍ଦିର ସବ ଛାଡ଼, ହାଣ୍ଡି ଛାଡ଼। ନିତା ସିଏ କିଏ କାଁ ଗହାଁ କିଏ କ'ଣ କୁହନ୍ତି, କାହାକୁ ଖାଇବାକୁ ଦେଇଦେଲା, କିଏ ପଚାରୁଛେ। ଆଜି 450 କୋଟି ଲୋକ ଓଡ଼ିଶାର ଠିକ୍ 12ଠୁ ହାଣ୍ଡି ଛାଡ଼ ହେବ, ରାତି ପର୍ଯ୍ୟନ୍ତ ପୁରା ଉପବାସ ରହିବେ, ଖାଇଦେବେ 11ଟା 12ଟା ଭିତରେ। ମୁଁ ଏବେ ଖାଇସାରିଲାଣି, ଆଉ ଖାଇବାର ଏଇନା ନାହିଁ। ଏବଂ ରାତିରେ ଗୋଟେ ଲାଇଟ୍ ଖାଦ୍ୟ ଖାଇବ, ଯେମିତି ସ୍ୱାସ୍ଥ୍ୟ ଖରାପ ହେବନି, ଖୁବ୍ ଭଲ ହେବ। ଈଶ୍ୱରଙ୍କ ପ୍ରତି ଭକ୍ତି ରଖିକି ମନ୍ଦିର ଯିବନି, କିଛି କରିବନି, ମାନେ ହାଣ୍ଡି ଛାଡ଼ ସରିଲେ ଗାଧୁଆ ଗାଧି କରି ମନ୍ଦିରକୁ ଯିବ। ନା, ମୋର ତ ଅଲରେଡ଼ି 12ଟା ପର୍ଯ୍ୟନ୍ତ, 12ଟା 12:30 ପରେ ଆରମ୍ଭ ହେବ ହାଣ୍ଡି ଛାଡ଼। ମୁଁ ଅଲରେଡ଼ି ଖାଇସାରିଲାଣି। ଭାଗବତ ଉତ୍ସବରେ ଯୋଗ ଦେଇ ଘାଣ୍ଟ ତରକାରୀ, ଓଉ ଏବଂ ପାଣି କଖାରୁ ଖଟା, ଯାଉ, ଅନ୍ନ ଡାଲି ଖାଇକି ମୁଁ ଆସିସାରିଲାଣି। ଏଗୁଡ଼ା ଫାଲତୁ କଥା ଗୁଡ଼ା। ସେ ଯେଉଁଗୁଡ଼ା କହୁଛନ୍ତି କେତେ ଜଣ ଲିମିଟେଡ଼ ଲୋକ, ସେ କାମକୁ ନୁହଁ। ଯେଉଁଠି 4 କୋଟି 50 ଲକ୍ଷ ଲୋକ ପାଳନ କରୁଛନ୍ତି, ଇଏ ତିନିଟା ଚାରିଟା ଲୋକ।